କହିଲେ?
ମୋ ନାଁ ହେଉଛି ଅସିତ କୁମାର ସ୍ୱାଇଁ। ମୋ ଭଉଣୀ ଏଇଠି ଟ୍ରିଟମେଣ୍ଟ ହେଉଥିଲା। ସୁକାନ୍ତା ଦଳାଇ ଯିଏ ହେଉଛନ୍ତି ଡକ୍ଟର ଏଠିକାର, ସିଏ ତାଙ୍କରି କତିରେ ଆମର ଟ୍ରିଟମେଣ୍ଟ କରୁଥିଲେ, ମୋ ଭଉଣୀ କରୁଥିଲା। ଆଜି ତା'ର ଡେଲିଭରି ଡେଟ୍ ଥିଲା। ସାର୍ ତାକୁ 7ଟା ବେଳେ ଏଣ୍ଟ୍ରି କରେଇଲେ ମେଡ଼ିକାଲ ଭିତରକୁ, ଓଟି ଭିତରକୁ ନେଲେ। ଓଟି ଭିତରକୁ ନେଇକି ମିନିମମ୍ 2 ଘଣ୍ଟା ପରେ ସିଏ କହୁଛନ୍ତି ଯେ ଆମେ ପେସେଣ୍ଟ, ଆମକୁ ପେସେଣ୍ଟ ପୁରା ସିରିୟସ୍ ହେଲାଣି, ଆଉ ମେଡ଼ିକାଲ ନେଇକି ଚାଲ, ଯେଉଁ କଟକ ମେଡ଼ିକାଲ ରେଫର୍ କରିଦିଅ। ଆମେ କହିଲୁ କ'ଣ ହେଲା, ଆମକୁ ହଠାତ୍ କ'ଣ 2 ଘଣ୍ଟା ପରେ ଆମକୁ ଜଣାଉଛନ୍ତି? ନା ନାଇଁ, ଆମେ ଆଉ ସମ୍ଭାଳି ପାରିବୁନି, ମେଡ଼ିକାଲ। ସାଙ୍ଗେ ସାଙ୍ଗେ ଆମ୍ବୁଲାନ୍ସ ଡାକି ଆମେ ନେଇକି ଗଲୁ। ଆମେ କହିଲୁ ସାର୍ ଠିକ୍ ଅଛି, ଯଦି ହେଉଛି ତାହେଲେ ଆପଣ ଚାଲନ୍ତୁ। ସାର୍ ଟୋଟାଲି ରାଜି ହେଉନାହାନ୍ତି ଯିବା ପାଇଁକି, ମନା କରିଦେଲେ ଷ୍ଟ୍ରେଟ୍, ମୁଁ ଯାଇପାରିବିନି ବୋଲି। ତାପରେ ମୁଁ ଦେଖିଲା ବେଳକୁ ମୋ ଭଉଣୀକି ଏଇଠି ଥିଲାବେଳେ ମୋତେ ଲାଗୁଛି ଯେ ସିଏ ମରିଯାଇଛି ବୋଲି। ମୁଁ ସେଥିପାଇଁକି ସାର୍ଙ୍କ ନାଁରେ ପୁରା କମ୍ପ୍ଲେନ୍ ଦେଇକି ଆସିଛି। ପୋଲିସ ଯଦି ଏହାର ତଦାରଖ ନ କରିବ, ତାହେଲେ ଆମେ ପୁଣି ଆନ୍ଦୋଳନ ଏଠି କରିବୁ।
ଭଉଣୀ ଯେ ମୃତଦେହ କୋଉଠି ଅଛି?
ସିଏ ଏବେ କଟକ ମେଡ଼ିକାଲରେ ଯେଉଁ ପୋଷ୍ଟମର୍ଟମ୍ ହେବା ପାଇଁକି ଯାଇଛି, ସିଏ ଏବେ ଆସୁଅଛି।
କ'ଣ ଦାବି କରିବେ?
ଦାବି ଏହା କରିବୁ ଯେ ଏଭଳିଆ ଆଗରୁ ବି ଏମିତିଆ କେସ୍ ଏଇ ହସ୍ପିଟାଲରେ ହିଁ ହେଇଛି। ଆମେ ବି ନିଜ ଆଖିରେ ଦେଖିଛୁ, ଏଇଭଳିଆ କେସ୍ ଆଗକୁ ହେଇଛି। ଆଜି ମୋ ଭଉଣୀର ବି ଏଇ କେସ୍ ହେଲା।
ଦାବି କ'ଣ କରୁଛନ୍ତି ଆପଣ?
ଦାବି କ'ଣ, ଏଭଳିଆ ଅନୁଷ୍ଠାନକୁ ବନ୍ଦ କରାଯାଉ।
ତା ସହିତ?
ତା ସହିତ ସେ ଡକ୍ଟରକୁ ଜେଲ ଦଣ୍ଡ ଦିଆଯାଉ, ଆଜୀବନ ପାଇଁ ରହିଯାଉ। ଏମିତି କେତେ ଜୀବନ, ଦୁଇଟା ଜୀବନ ନଷ୍ଟ କରିଦେଲା ସିଏ।